ସର୍ବଦଳୀୟ ବୈଠକ ଫେଲ୍। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବିଧାନସଭା ଅପରାହ୍ନ 4ଟା ଯାଏଁ ମୁଲତବୀ। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ଦାବିରେ ଅଟଳ ବିଜେପି। ମରୁଡ଼ି ପ୍ରସଙ୍ଗରେ କଂଗ୍ରେସର ରାଜସ୍ୱ ମନ୍ତ୍ରୀଙ୍କ ବିବୃତ୍ତି ଦାବି। ନନ୍ଦନକାନନ ଚିଡ଼ିଆଖାନାରେ କିଛି ସମୟ ପାଇଁ ବାଘ ଆତଙ୍କ। କୁଆଡ଼ରୁ ଖସି ପଳାଇଥିଲା ମହାବଳ ସୁରଜ। ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକଙ୍କୁ ଖାଲି କରାଯାଇ ଚାଲିଥିଲା ଖୋଜାଖୋଜି। ସନ୍ଧାନ ମିଳିବା ପରେ ସ୍ଥିତି ସ୍ୱାଭାବିକ। ବିଜେବି କଲେଜରେ ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ପିଟାପିଟି, 15ରୁ ଅଧିକ ଆହତ। ସାରା କ୍ୟାମ୍ପସ ପୋଲିସ ଛାଉଣି। ଖାରବେଳ ଓ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଖାରବେଳ ହଷ୍ଟେଲରେ ବ୍ୟାପକ ଭଙ୍ଗାରୁଜା। ଲୋକପ୍ରିୟ ଆକ୍ଟର ସିଦ୍ଧାର୍ଥ ଶୁକ୍ଲାଙ୍କ ପରଲୋକ। ମାତ୍ର 40 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ବିଗ୍ ବସ୍ ସିଜନ୍ 13ର ଥିଲେ ବିଜେତା। ବାଲିକା ବଧୂ, ସାବଧାନ ଇଣ୍ଡିଆ ଭଳି ବହୁ ସିରିଏଲରେ ଛାଡ଼ିଛନ୍ତି ଜୀବନ୍ତ ଅଭିନୟର ଛାପ। କରୋନାର ନୂଆ ଭାରିଆଣ୍ଟ ମ୍ୟୁକୁ ନେଇ ସାରା ବିଶ୍ୱରେ ଉଦ୍ବେଗ। ୟୁରୋପ ଓ ଦକ୍ଷିଣ ଆଫ୍ରିକାରେ ଦ୍ରୁତ ଗତିରେ ବ୍ୟାପୁଛି ଭାଇରସ। ଜାତିସଂଘ କରୁଛି ଅନୁଧ୍ୟାନ। ଦେଶରେ ପୁଣି 50,000 ମୁହାଁ ଦୈନିକ ସଂକ୍ରମଣ। ରାଜ୍ୟରେ ଏକ ଅଙ୍କକୁ ଖସିଲା କରୋନା ମୃତ୍ୟୁ। ଦିନକରେ 6 ମୃତ, 754 ପଜିଟିଭ ଚିହ୍ନଟ। ଡିଏମ୍ଇଟି କହିଲେ, ଖୁବ୍ ଶୀଘ୍ର ଶେଷ ହେବ ମୃତ୍ୟୁର ଅଡିଟ୍। ସେପଟେ ଗଣେଶ ପୂଜା ପାଇଁ ବିଏମ୍ସିର ନୂଆ ଗାଇଡଲାଇନ୍। ଏବଂ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ରହସ୍ୟ ଭେଦିବ କି କ୍ରାଇମବ୍ରାଞ୍ଚ? ପତ୍ନୀ ବିଦ୍ୟାଭାରତୀଙ୍କୁ ଆଜି ଜେରା କରିବ ତଦନ୍ତକାରୀ ସଂସ୍ଥା। କାଲି ସୌମ୍ୟଙ୍କ ପରିବାର ଲୋକଙ୍କର 3.5 ଘଣ୍ଟା ଧରି ହୋଇଥିଲା ବୟାନ ରେକର୍ଡ।